ଦୀର୍ଘଦିନର ପ୍ରତୀକ୍ଷା ପରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାର ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଭାରପ୍ରାପ୍ତ ତହସିଲଦାର ମହାଦେବ ଭତ୍ରା, ରେଭିନ୍ୟୁ ସୁପରଭାଇଜର ପହଞ୍ଚି ଆନ୍ଧ୍ରର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶ ଆରକୁ ଆର୍ଆଇ, ଫରେଷ୍ଟରଙ୍କ ସହିତ ଆଲୋଚନା କରିଥିଲେ। ବିବାଦର ସମାଧାନ ନୁହେଁ, କେବଳ ସ୍ଥିତି ପରଖିବାକୁ ଆସିଥିଲୁ ବୋଲି ଆନ୍ଧ୍ରର ଅଧିକାରୀମାନେ କହିଛନ୍ତି। ବିଶାଖାପାଟଣା ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ଚିଠି କରାଯାଇଛି। ଉଭୟ ଜିଲ୍ଲାପାଳ ଯେବେ ନୋଟିସ୍ ଜାରି କରିବା ସହିତ ଉପସ୍ଥିତ ରହିବେ, ସେହିଦିନ ହିଁ ଆଲୋଚନାର ବାଟ ବାହାରିବ ବୋଲି ସେମାନେ କହିଥିଲେ। ଓଡ଼ିଶା ଅଧିକାରୀମାନେ ଦୀର୍ଘ 1965 ମସିହାର ରେଭିନ୍ୟୁ ରେକର୍ଡ ଦେଖାଇବା ସତ୍ତ୍ୱେ ସେମାନେ ମାନିନଥିଲେ। ଅନ୍ୟପକ୍ଷରେ ଆଲୋଚନା ବିଫଳ ହୋଇଥିଲେ ମଧ୍ୟ ଦୀର୍ଘ ଏକ ସପ୍ତାହ ପରେ ବିଶାଖାପାଟଣା ଓ ଆରକୁ ସଂଯୋଗ କରୁଥିବା ରାସ୍ତାରେ ଯେଉଁ ପଥର ପକାଇ ଅବରୋଧ କରାଯାଇଥିଲା, ତାହାକୁ ହଟାଇ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଆନ୍ଧ୍ରପ୍ରଦେଶ ପଟୁ ଅଧିକାରୀ ଆସିଥିଲେ, ଆରକରୁ ଆର୍ଆଇ ଏବଂ ଫରେଷ୍ଟର ଆସିଥିଲେ, ଆମର ମଧ୍ୟ ପ୍ରଶାସନିକ ଟିମ୍ ଯାଇଥିଲେ। ତେବେ କ'ଣ ସବୁ ଆଲୋଚନା କରାଗଲା? ଯଦିଓ ସେମାନେ କହିଥିଲେ କି ଆଲୋଚନା ପାଇଁ ଆସିନଥିଲେ, କେବଳ ସ୍ଥିତି ପରଖିବା ପାଇଁ ଆସିଥିଲେ। ଯୋଗାଯୋଗ ଆମେ କରିବାକୁ ଚେଷ୍ଟା କରୁଛୁ ସୂର୍ଯ୍ୟନାରାୟଣଙ୍କ ସହିତ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, କିନ୍ତୁ ଯାହା ସୂଚନା ରହିଛି କି ଦୀର୍ଘ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ତେବେ ଆଲୋଚନା ପାଇଁ କୋରାପୁଟ ଜିଲ୍ଲାର ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଭାରପ୍ରାପ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର ଆନ୍ଧ୍ରର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶର ଆରକୁ ଆର୍ଆଇ ଏବଂ ଫରେଷ୍ଟରଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ବିବାଦର ସମାଧାନ ନୁହେଁ, କେବଳ ସ୍ଥିତି ପରଖିବାକୁ ଆସିଥିଲୁ ବୋଲି ଆନ୍ଧ୍ରର ଅଧିକାରୀମାନେ କହିଛନ୍ତି। ସୂର୍ଯ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଆଲୋଚନା କ'ଣ ହୋଇଥିଲା? ଉଭୟ ପକ୍ଷର ସରକାରୀ ସ୍ତରରୁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଆଲୋଚନା କ'ଣ ହେଇଥିଲା, ସେମାନଙ୍କ ପକ୍ଷରୁ କ'ଣ କୁହାଯାଇଛି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଉଦିତ, ଦେଖନ୍ତୁ, ଆମେ ଯୋଉ ଆନ୍ଧ୍ର ଓଡିଶା ସୀମାନ୍ତ ସୁନାବେଡାର ବିବାଦ ପ୍ରସଙ୍ଗ ଦେଖିବା, ଦୁଇ ରାଜ୍ୟର ଜିଲ୍ଲା ଅଧିକାରୀଙ୍କ ଭିତରେ ଅନୁଧ୍ୟାନ ହୋଇଥିଲା କାଲି ଏବଂ ଅବରୋଧ ହଟିଥିଲା। କିନ୍ତୁ ଆମେ କହିପାରିବା ଯେ ବିବାଦ ତୁଟିନି। ଦେଖିବେ ଯେ ଆନ୍ଧ୍ରର ଯୋଉ ଉପଜିଲ୍ଲାପାଳ ଅଛନ୍ତି, ସେ ପାଡେରୁର ଉପଜିଲ୍ଲାପାଳ ଆସିଥିଲେ ଏବଂ ତହସିଲଦାର ଆସିଥିଲେ ଏବଂ ଆମର ମଧ୍ୟ ଦୁଇ ଦୁଇଟି ଡେପୁଟି କଲେକ୍ଟର ଯାଇଥିଲେ, ତହସିଲଦାର ଇନଚାର୍ଜ ତହସିଲଦାର ଯାଇଥିଲେ ଏବଂ ରାଜସ୍ୱ ବିଭାଗ କର୍ମଚାରୀ ବ୍ଲକ ଷ୍ଟାଫ ଯାଇଥିଲେ, ସେମାନଙ୍କର ଫରେଷ୍ଟ ଷ୍ଟାଫ ଆସିଥିଲେ। ତ ଉଭୟଙ୍କ ଭିତରେ କିଛି ସମୟ ଧରି ବିଭିନ୍ନ ଏଙ୍ଗେଲରୁ ଆନ୍ଧ୍ର ଗ୍ରାମବାସୀଙ୍କ ଦ୍ଵାରା ଯୋଉ ରାସ୍ତା ଅବରୋଧ କରାଯାଇଥିଲା, ତାକୁ କରିବା ଉପରେ ଆଲୋଚନା ହେଇଥିଲା। କିନ୍ତୁ ଆଲୋଚନା ଯାହା ଆମେ କହିବା ସଫଳ ହୋଇନି। ଆମର ରାଜସ୍ୱ ମ୍ୟାପ୍ ଯାଇଥିଲା, ଫରେଷ୍ଟ ମ୍ୟାପ୍ ଯାଇଥିଲା, ତହସିଲ ଷ୍ଟାଫ ଯାଇଥିଲେ, କିନ୍ତୁ ସେମାନଙ୍କ ତରଫରୁ ଆଶ୍ଚର୍ଯ୍ୟ କଥା, ଗୁଗୁଲ ମ୍ୟାପ୍ ଆଣିଥିଲେ। ଗୁଗୁଲ ମ୍ୟାପ ରେ ସେମାନଙ୍କର କୁଆଡେ ଏନକ୍ରୋଚ ଦେଖାଉଛି, ଫରେଷ୍ଟ ଲ୍ୟାଣ୍ଡ ଦେଖାଉଛି, ସେ ସବୁ ବିଷୟ ଆଲୋଚନା ହେଇଥିଲା। ତଥାପି ଯାହା ବି ହଉ ଗୋଟେ ନିଷ୍କର୍ଷ ବାହାରିଛି। ନିଷ୍କର୍ଷ ବାହାରିଲା ପରେ ରାସ୍ତା ଅବରୋଧ ହଟିଛି। ଆଗାମୀ ଦିନରେ ଗୋଟେ ଡେଟ୍ ଫିକ୍ସ କରାଯିବ ଏବଂ ଆମ କୋରାପୁଟ ଜିଲ୍ଲାପାଳ ଏ ସମ୍ପର୍କରେ ସିଏ ତାଙ୍କ ରେଭିନ୍ୟୁ ସେକ୍ରେଟାରୀକୁ ଏ ସମ୍ପର୍କରେ ଅବଗତ କୁଆଡେ କରାଇଛନ୍ତି ଏବଂ ଜିଲ୍ଲାପାଳ ଯୋଉ ରହିଛନ୍ତି ବିଶାଖାପଟ୍ଟନମ, ତାଙ୍କୁ ମଧ୍ୟ ଜଣାଯାଇଛି। ଦୁଇ ଜିଲ୍ଲାପାଳଙ୍କ ଭିତରେ ଗୋଟେ ଆଲୋଚନା ହବ ଏବଂ ଗୋଟେ ଡେଟ୍ ଫିକ୍ସ କଲା ପରେ ସୁନାବେଡାର ଯୋଉ ସୀମା ବିବାଦ ପ୍ରସଙ୍ଗ ରହିଛି, ତା ସମ୍ପର୍କରେ ଆଲୋଚନା କରିକି ନିଷ୍କର୍ଷ ବାହାରିବ। କିନ୍ତୁ ଆମେ ଯଦି ଦେଖିବା, କୋଉଠି ନା କୋଉଠି ରାସ୍ତା ହଟିଲା, କିନ୍ତୁ ଯୋଉ ରହିଛି ଆମର ବିଶାଖାପାଟଣା ଜିଲ୍ଲାର ଯୋଉ ଡୁମୁରିଗୁଡା ବ୍ଲକ ରହିଛି, ଯୋଉଠୁ ମାନେ ବିଟ୍ରାଗାଣ୍ଠା, କର୍ଲାପୁର, ଡେକାପାର, ବଡାମ୍ବାଗୁଡା, ନିଶିଆମ୍ବ ପ୍ରଭୃତି ପାଞ୍ଚ ଖଣ୍ଡ ଗ୍ରାମବାସୀଙ୍କ ଭିତରେ ଏବେ ବି ଟିକେ ଟିକେ ଚାପା ଉତ୍ତେଜନା ରହିଛି, ବିବାଦ ରହିଛି। ଓଡିଶାର ଲୋକ ଯିବା ପାଇଁ ଟିକେ ଟିକେ ଭୟ ରହିଛନ୍ତି, ସେମାନେ ଯିବା ଆସିବା କରୁନାହାନ୍ତି ରାସ୍ତା ଅବରୋଧ ହଟିଲା ପରେ ବି। ଯାହା ବି ହଉ, ଯାହା ଅତିରିକ୍ତ ତହସିଲଦାର ଯୋଉ ରହିଛନ୍ତି, ସେ ତାଙ୍କର ରାଜସ୍ୱ ବିଭାଗର କର୍ମଚାରୀ ମାନଙ୍କୁ କିଛି ଦିନ ସେଠି ରଖିବେ, ସୀମାରେ କିଛି ମାନେ ନିୟନ୍ତ୍ରଣ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।